ଆଉ ସେ ବି ଓରିଜିନାଲରେ ବାହା ହେଇଯାଏ।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାହା ହେଇଛନ୍ତି। ଏତେ ଜଲ୍ଦି
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରଖିଥାନ୍ତୁ। ଆଜି ଟୋଟାଲ ଭିଡ଼ିଓଟା ଆରମ୍ଭ ହେଇଯାଇଛି ଭ୍ଲଗ। ଆଜି ସମସ୍ତେ, ଆଜି ଅଲ୍ ଆର୍ଟିଷ୍ଟ ଭ୍ଲଗ। ଆରେ ଦେଖ, ଆକୁଆ ଆକୁଆ ଓକେ, ଆକୁଆ ଆକୁଆ ଦାଦା ବିରାଜ ଦା
ହଁ,
ଗଲା କହିଦେଲା ଭାଇ,
ଆକୁଆ କଣ
ହଁ, ସେ କାଟିଦେବେ।
କାଟିଦେ
କଣ
କହିଦେଇ ଗଲାଣି ସେ।
କାଟିଦେ କାଟିଦେ, ଆରମ୍ଭ କର ଆଉ ଥରେ।
କାଟ କାଟ।
ମୁଁ କାଟିଦେବି ତାକୁ ମତେ
ସେତିକି କାଟିଦେବେନି, ସେ ଯୋଉ ଆଗକୁ ଆଗକୁ
ତ କେମିତି ଅଛ ସମସ୍ତେ ତମମାନେ?
ଆମେ ସମସ୍ତେ ବହୁତ ବଢିଆ ଅଛୁ।
ବହୁତ ବଢିଆ।
ଅକ୍ଷୟ ବି ବହୁତ ଭଲ ଅଛି, ଇଏ ବି ବହୁତ ଭଲ ଅଛି। ଆକ୍ଚୁଆଲି ନା, ଦୀପୁ ଭଲ ନାହିଁ।
ତମେ ଭଲ ଅଛ ତ?
ମୁଁ ଏକଦମ ସେକ୍ସି ଅଛି।
ଆକ୍ଚୁଆଲି ମୁଁ ଭଲ ନାହିଁ,
ଆକ୍ଚୁଆଲି ଇଏ ଟିକେ
କିଏ ଭଲ
ମୁଁ ସ୍ୟାଡ୍ ଅଛି।
କଣ ହେଇଛି ତମର?
ତମେ ତ ବର୍ଷକ 12 ମାସ ସ୍ୟାଡ।
ତମେ ଯୋଉଟା ଡାକ ସେଇଭଳିଆ ଡାକି କହୁନ।
ପୂଜା ଟିକେ
କଣ୍ଡୁ
ଗୁଲାବ।
କେମିତି ନା କେମିତି ଗୋଲା ଡାକେ ଗୋଲା।
କୋଉ ଗଲା
ମୁଁ ଉଠିକିନା ଶାଢୀରେ ଗୋଡ ବହୁତ ଉପର ପର୍ଯ୍ୟନ୍ତ ଟେକି ପାରିବି।
ଦେଖି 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 ଦେଖି।
ମୁଁ ବହୁତ ଲମ୍ବା କିକ୍ ମାରେ। କାକୁ ମାରିବି?
मत मारो मेरे को।
समझ रहे हो? समझ रहे हो?
ଏ ୟା ୟା ୟା।
नहीं, तुम नहीं समझ रहे हो।
हम समझ रहे हैं, हम सब समझ रहे हैं। ମୁଁ କହିବା ପଚାରିବାକୁ ଚାହୁଁଛି, ତୋର କଣ୍ଟେଣ୍ଟ କ୍ଲିୟର ହେଇଯାଇଛି ନା?
ତୁ ପାଟି କରୁନୁ ମୋ ସହିତ।
ହେଇଛି ନା ହେଇନି?
କାଇଁ ନା,
ହେଇଛି ନା ହେଇନି? ନାନୀର କଣ୍ଟେଣ୍ଟ ହେଇଛି ନା ହେଇନି? ହେଇନି। ନାନୀର କଣ୍ଟେଣ୍ଟ ଆଜି କରିବା। ଚିକୁ ଭାଇର କଣ୍ଟେଣ୍ଟ ହେଇଛି ନା ହେଇନି?
ମୋର ଆଜି କରାହବ।
ହଁ, ଚିକାଙ୍ଗରେ ହେଇଛି।
ଇଏ ଜଣକ ହେଡମାଷ୍ଟର ଆମକୁ ପଚାରୁଛନ୍ତି ଛୁଆ ଆଜି ହୋମୱାର୍କ
ଆଜି କରାହବ। ଆଉ ୟାର ହେଇକି
ମୋର ରବିବାର ଦିନ
ହେଇଛି ନା।
ଆର ରବିବାର ଦିନ ଆସୁଛି ଫାଇନାଲ।
ଫର୍ଷ୍ଟ ଭିଡିଓ ଆସୁଛି
ଆମେ ଯେତିକି ଜଣ ଅଛେ,
ବ୍ଲଗ ବାଲା।
ସବୁ ବ୍ଲଗର।
ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିବ ଏଇ କମିଂ ସଣ୍ଡେରେ। ଆମର ସ୍ମୃତି ବ୍ଲଗ୍ସ ଆସୁଛି, ଆପଣମାନେ ସମସ୍ତେ ଦେଖିବେ।
ସିଏ ମୁହୂର୍ତ୍ତ ଦେଖିକି କରିବ
ତିଥି
ହଁ,
ବାର।
ପଞ୍ଜି
ମୋର ରବିବାର ଟୁ ରବିବାର ସମସ୍ତେ ଛୁଟି ଥିବେ।
ପଞ୍ଜି ନୁହଁ ବେ,
ପାଞ୍ଜି ପାଞ୍ଜି
ପାଞ୍ଜି ପାଞ୍ଜି
ପାଞ୍ଚ।
ପଞ୍ଜି ନା
ପାଞ୍ଜି ପଞ୍ଜି କହୁଛି।
ପଞ୍ଜି।
ପଞ୍ଜି କି ଅଜୟ ଦେବଗନ ଯାଇଥିଲେ।
ଆଚ୍ଛା,
ତ ଜିନିଷ ହେଲା ଏତିକି, ମାନେ ଏତିକି ଆମେ ସବୁ ବ୍ଲଗ କରୁ। ଆଉ କମେଣ୍ଟ, ମୋ କମେଣ୍ଟ ମାଧ୍ୟମରେ ଏତିକି ଲୋକ ହିଁ, ଏତିକି ଲୋକମାନଙ୍କ କଥା ପଚାରନ୍ତି। କାଲି ଦିନ ପଚାରିଥିଲେ ଚିକୁ ଭାଇଙ୍କର ବ୍ଲଗ, ତମେ ଦେଖୁଥିବ ମେ ବି କମେଣ୍ଟରେ, କାହିଁ ଚିକୁ ଭାଇଙ୍କ ସାଙ୍ଗରେ ବ୍ଲଗ କର।
ମୁଁ ଆଜି ଛାଡ଼ିଛି। ନା, ମତେ ମୋ ଭିଡ଼ିଓରେ ସମସ୍ତେ ଛାଡୁଛନ୍ତି ପୂଜା ଆଉ ସେ ବି ଓରିଜିନାଲରେ
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାହା ହେଇଛନ୍ତି।
ବାହା ହେଇଯାଉ।
ନା, ସେମିତି କିଛି ବି ନାହିଁ।
ବାହା ହେଇଯା, ହଁ ବାହା ହେଇଯା। ମତେ ବି କହୁଛି ପ୍ଲିଜ ତାଙ୍କୁ ବାହା କରେଇ ଦିଅ।
ବହୁତ କମେଣ୍ଟ ସେକ୍ସନରେ ସମସ୍ତଙ୍କର ବହୁତ କମେଣ୍ଟ ଆସୁଛି, ବଟ୍ ସେମିତି କିଛି ହବା ବାଲା ନାହିଁ।
ହବ ହବ, don't worry, ମୁଁ କରେଇଦେବି।
ହବ ହବ, ବ୍ୟସ୍ତ ହୁଅନ୍ତୁନି, ମୁଁ ଶଳା ବିଦା ମାରିବି।
ଆରେ ଶୁଣୁ, ହବ କୋଉଟା ନ ହବ ସେଟା ଉପର ବାଲା ହାତରେ କଥା।
ହଁ, ମାନେ ସେମିତି କିଛି ନାହିଁ, ଆପଣ ଏତେ ଭାବନ୍ତୁନି।
ହଁ,
ଭେରି
ନାଇଁ, ଆପଣ ମାନେ ଭାବିଲେ ହିଁ ହେଇପାରେ।
ଭାବ, ନାଇଁ ନାଇଁ ଭାବ,
ଭାବନା।
ଆପଣ ଆସି କରେଇ ଦିଅନ୍ତୁ।
କହ କହ କହ।
ମୁଁ କହିଲେ ତ ମୁଁ ଭାଗବତ ଗୀତା ଗାଇବି, ମୁଁ ସେଥିପାଇଁ ମୁହଁ ଖୋଲ।
ହଁ, ଭାବନା କଣ ଗୋଟେ ଭାବନା କଣ
ହଁ
ନାଇଁ ନାଇଁ ନାଇଁ, ୱାନ୍ସ ମୁଁ ମୁହଁ ଖୋଲିଲା ମାନେ ମୁଁ ଲଜିକାଲି ମୁହଁ ଖୋଲେ।
କହିଲୁ? ହୁଁ ହୁଁ ହୁଁ
ତ ମୁଁ ମୁହଁ ଖୋଲିବି ସବୁ ଜିନିଷ, ଅଲଗା ଜିନିଷ କଣ ମୁଁ କହିଦେବି କଣ କଣ।
ତୁ ଆଉ କହନି, ଇଏ ଯେମିତି ହଉଛି ମତେ ଆଗେ ବାହା ହେବି
ନା, ଲୋକ ମେ ବି ଲୋକମାନଙ୍କ କଥା ସତ ହେଇପାରେ।
ତ ତତେ ମୁଁ ଆଜ୍ଞା କାହାକୁ ଯଦି ଆପଣ ଡେଟ୍ କରିବାକୁ ଚାହୁଁଛନ୍ତି ଡେଟ୍ କରିପାରିବେ, କିଛି ଅସୁବିଧା ନାହିଁ।
ନିହାତି ନିହାତି।
ହଁ,
ଆଉ ନା।
ଆରେ ମେ ବି
ଆଲୋ ମେ ବି
ଆଚ୍ଛା, ଲୋକମାନଙ୍କ କଥା ସତ ହେଲେ ଆପଣ ଦୀପବାବୁ କେତେ ପରସେଣ୍ଟ ଖୁସି?
ମୁଁ ଦେଖନ୍ତୁ, ମୁଁ ଖୁସି ହବାରେ କିଛି ଫରକ ପଡେନି।
ହୁଁ
ମୁଁ ସଦାବେଳେ ଆଇସୋଲେଟ୍ ରୁହେ।
ହୁଁ।
ମତେ କୋଉଥିରେ ଖୁସି ହବାର ଅଛି ମୁଁ ଜାଣିଛି।
ଏ ଅତି କରୁଛି।
କେମିତି ତତେ ପଚରା ହେଇଥିଲା ମଝିରେ, ତୁ କିଛି କହିଲା ମୁଁ କିଛି କହୁଥିଲି, ମୁଁ କହିଲା କାହିଁ ପାଟି କରୁଛୁ, ଭୁଲ ଏଇଟା।
ତମ ପାଖକୁ ବି ଆସିବ, ତମ ପାଖକୁ ବି ବୁମ୍ ଆସିବ।
ତ ମୋ ଭାବିବାରେ ମୋ ଚିନ୍ତିବାରେ କିଛି ଫରକ ପଡେନି ଆଜ୍ଞା।
ରୁହ, ତାଙ୍କର
ଫରକ ପଡେ କଣ, ସାମ୍ନା ଲୋକ କଣ ଭାବୁଛି, ସାମ୍ନା ଲୋକର ପରସେପସନ କଣ, ସାମ୍ନା ଲୋକ ମତେ କେତେ ଖୁସି କରିପାରୁଛି, ମୁଁ ସାମ୍ନା ଲୋକ କେତେ ଖୁସି କରିପାରୁଛି, ଆଉ ମୁଁ ଯାହାକୁ ବାହା ହେବି ତା ପାଇଁ ମୋ ଫ୍ୟାମିଲି କେତେ ଖୁସି ରହିପାରୁଛି, ତା ମୋ ଫ୍ୟାମିଲି କେତେ ଖୁସି ନ ରହିପାରୁଛି, ଆଉ ମୁଁ ଯଦି ବାହା ହେବି ମୋ ପାଇଁ ତା
ଭେରି ତାକୁ ଗୋଟେ ସିମ୍ପଲ କ୍ୱେଶ୍ଚନ ପଚାରିଲେ ସେ କେତେ କମ୍ପ୍ଲିକେଟେଡ ଆନ୍ସର।
ରିଆଲିଟି ଏଗୁଡା ସବୁ। ମୁଁ ଯଦି ଜଣକୁ ବାହା ହେବି ତା ଫ୍ୟାମିଲି ମୋ ପାଇଁ ଖୁସି ରହିପାରୁଛି କି ଖୁସି ନ ରହିପାରୁଛି।
ତାଙ୍କର କିଛି ଅସୁବିଧା
ତ ଏଇ ବିଷୟରେ ଏଇଟା ହେଲା ରିଅଲ କଥା। ତ ସେଇଟା ହଁ ଆସିବୁ, ତାପରେ ତୋ ସାଙ୍ଗରେ ଏଣ୍ଡ କରିବି।
ମୁଁ ଆସୁଛି ସର୍ଟ ଦେଇକି।
ପରେ ପରେ
ତ ଏଇ ଜିନିଷ ମ୍ୟାଟର କରେ, ବୁଝିଲ କି ଚିକୁ ଭାଇ?
ଆଚ୍ଛା।
ଚିକୁ ଭାଇ ବୁଝିଲ କି ଜିନିଷ ହେଲା ସେ
ଭାଇଙ୍କ ହାତ ପାଇଁ ହାତ ତଳକୁ କରିଦେ।
ନା, ଆମେ କିନ୍ତୁ ଯଦି ବି ହେଇଯାଏ ଆମେ ବହୁତ ଖୁସି ହେବୁ, କାହିଁକିନା ଦି ଜଣ ଯୋଡି ବହୁତ ଭଲ ଲାଗୁଛି।
ହେଇଯାଏ
ହଁ, ମୁଁ ଖୁସି ହେବି।
ବଢିଆ ଲାଗୁଛି ବି।
ମୁଁ ଗୋଟେ ଫରାରୀ ଗିଫ୍ଟ ଦେବି, ପଇସା ଚୋରି କରି ଦେବି।
ହଁ,
ଆଉ
ସତରେ କାହାକୁ ଦବୁ? ଜିଜୁକୁ ଦବୁ ନା ଦିଦିକୁ?
ମାନେ ଚଲେଇବା ପାଇଁ ନା ଖେଳନା ବାଲା ଯୋଉ ମାନେ ଖେଳନା
ତାଙ୍କ ପୁଅକୁ, ତାଙ୍କ ପୁଅଙ୍କୁ।
ଆଗେ ତମ ଦି ଜଣଙ୍କ ବେବି ଆସୁ, ତାପରେ ତମେ ଆଗକୁ ବଢିବ।
ଆମ ଦିଜଣ ବେବି କାହିଁ ଆସିବ, କି କଥା।
ଆଉ
ଆମେ ଅକ୍ଷୟ ଅର୍ଚ୍ଚନା, ସ୍ମୃତି ମାମା ନୁହଁ।
ଯଦି ଅକ୍ଷୟଙ୍କ ଲାଇଫରେ ଯଦି ଅର୍ଚ୍ଚନା ସତରେ ଆସନ୍ତି, ନା
ଆରେ ଅକ୍ଷୟ ଅର୍ଚ୍ଚନାଙ୍କର ଆଜ୍ଞା ନାଇଁ ନାଇଁ, ଅକ୍ଷୟ ଅର୍ଚ୍ଚନାଙ୍କ ବେବିଟା କେମିତି ଆସିବ? ଯେତେବେଳେ ତ କିଛି ଗୋଟେ ଘଟିଆ ଗଲା, କିଏ ନା କିଏ ଆସିଲା, ଇଏ ସ୍ୱାମୀକି ଆଗେ ନିଶା ଦେଇ ପଳେଇଲା ଗୋଟେ ଥର, ଆଉ ଗୋଟେ ଥର ଯାଇଥିଲା ବମ୍ବେ ଯାଇଥିଲା, ସେଠି ନିଶା ଦେଇ ପଳେଇଲା, ଆଉ ଗୋଟେ ଥର କାହାର କଣ ହେଇଗଲାଣି, ମୁଁ ପାଗଳ ହେଇଗଲିଣି, କଣ ହବ କେମିତି? ନା
ପାଗଳ,
ବାବା ହେଲ୍ପ କରିବେ।
ଲାଗିଲାନି?
ନା, ପାଗଳ ହେଲା ପରେ କେମିତି ଡାକୁଥିଲ? ଅଚୁ ଏ ଅଚୁ ଏ ଆସିଗଲେ।
ମରଛୁ କାହିଁ?
ଆକୁ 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 ଆକୁ
ଆଚ୍ଛା, ଏବେ ତତେ କ୍ୱେଶ୍ଚନ
ବର୍ତ୍ତମାନ ପୂଜା
ଆକୁ ଆକୁ ବକରା, ଆକୁ ଆକୁ ବକରା ବନେଇଦେଲେ।
କରା, ପୂଜାକୁ କ୍ୱେଶ୍ଚନ କରାହବ। ଯଦି ତମ ଲାଇଫରେ ଆମର ଦୀପୁ ଆସେ, ତମେ କେତେ, ହଁ, ଯଦି ସତ ହୁଏ
ମାନେ ଲୋକଙ୍କ କଥା ଯଦି ସତ ହୁଏ, ତମେ କେତେ ପରସେଣ୍ଟ ଖୁସି ହବ?
ଖୁସି ହବୁ ପ୍ଲିଜ।
କେତେ ପରସେଣ୍ଟ ଖୁସି ହବ?
ପର୍ସନ ଖୁସି ହବା ଛାଡ଼ନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ମୁଁ ବାହା ହେଲା ପରେ 6 ମାସ ପରେ ଡିଭୋର୍ସ ହେଇଯିବ, ତାହେଲେ ଏ ବାହାଘର ନ ହବାଟା ହିଁ ଭଲ।
ହଁ
ଡିଭୋର୍ସ ହେଇଯିବ।
ହଁ, ଆପଣ କାହିଁକି ଭାବୁଛନ୍ତି ଆପଣ ଡିଭୋର୍ସ ହବ ବୋଲି?
ଆରେ ଇଏ ହାଇ ବେବି, ଓ ହ୍ୟାଲୋ,
ବାହାଘର ପରେ ବି ସେୟା?
ହଁ, ପ୍ରକୃତି ନୈବ ମୁଚ୍ୟତେ।
କାଇଁ ବାହାର ପୂର୍ବରୁ କଣ ଏଇଆ ଅଛି?
ନାଇଁ ନାଇଁ, ବାହାଘର ପରେ ସେ ପୁରା ଲୟାଲ ରହିବ ମୁଁ ଜାଣିଛି।
ତ ଏମିତିକା ଲୋକ ସହିତ ଘର ସଂସାର ମୁଁ କରିପାରିବିନି।
କାଇଁ ଦୀପୁ ତ ସେମିତି ନୁହଁ, ତମମାନେ ବିଚରା ଗୋଟେ
କଣ ପ୍ରତ୍ୟୁତ୍ତର କଣ ଦେବେ?
ବାବା ଲଭ,
ଛୁଆଟାକୁ ବ୍ଲେମ୍ କରୁଛ।
ମୋ ହିସାବରେ ଭାଇକୁ କିଛି କହିବା ଦରକାର ନାହିଁ, ସେ ଜାଣିଛନ୍ତି ସେ କଣ।
ବାବା
ମୋ ଭଉଣୀଟା ପାଗଳଟା ନା, ସେ ଯାହା ବି ପାଉଛି କହିଦଉଛି।
ଆବସଲ୍ୟୁଟଲି, ଆବସଲ୍ୟୁଟଲି।
ଆଚ୍ଛା ଆଚ୍ଛା,
ନାନୀ ଠିକ କଥା ପଦେ କହିଲା। ମୁଁ ଜାଣିଛି ମୁଁ
ପାଗଳ
କଣ, ସୋସାଇଟି ଜାଣିଛି ମୁଁ କଣ, ମୋ ଫ୍ୟାମିଲି ଜାଣିଛି ମୁଁ କଣ, ମୋ ସରାଉଣ୍ଡିଙ୍ଗ ଜାଣିଛନ୍ତି। ଯଦି ତୁ, ହଁ, ତୁ ଜାଣିଛୁ, ମେ ବି ତୁ ଜାଣିଥାଇପାରୁ, କିନ୍ତୁ 100 ଜଣ ଯଦି
ତୁ କଣ, ମୁଁ ବି ବହୁତ ଭଲସେ ଜାଣିଛି। तुम नहीं सुधरोगे, तुम नहीं सुधरोगे, तुम नहीं सुधरोगे, तुम नहीं सुधरो।
ये सुधरने का बाद हम एक मतलब किताब लिख देंगे। अगर दम है सुनने का तो हमें उसका हो, अगर दम है सुनने का तो हमें उसका हो, नहीं तो हम आप बोल रहे हो, हम चुप रहते हैं। मतलब साइलेंट का मतलब रीजन कुछ कुछ होता है। ଯଦି ଦୀପୁ ଚୁପ୍ ରହୁଛି, ତା ମାନେ କିଛି କାରଣ ଥିବ, ସେଥିପାଇଁ ଚୁପ୍ ରହୁଛି। ନହେଲେ ମୁଁ ଚୁପ୍ ରୁହେନି ଆଜ୍ଞା। ତ ମୁଁ ଯଦି ମୁହଁ ଖୋଲିବି, କେତେ କଣ ହେଇଯିବ ଆଜ୍ଞା। Anyways, it's okay, it's life.
କିଛି ନାହିଁ, ଆପଣ
So
Just like
ମୁହଁ ଖୋଲିଲେ ମାନେ କିସ୍ଟା ଦେଇଦେବୁ ସାଙ୍ଗେ।
ଆଉ ମୁଁ ତ ମୋର ଇଚ୍ଛା ହେଲା ମାନେ ମୁଁ କିସ୍ କରିବି। ମୋ ଇଚ୍ଛା ହବ ମୁଁ କିଛି କରିବି, ମୋ ଇଚ୍ଛା ହବ।
ତାହେଲେ ଦେଖାଯାଉ ଦେଖାଯାଉ।
ମୁହଁ ଖୋଲିକି କିସ୍ କରନ୍ତିନି ତ, ବୋଜିକି କରନ୍ତି ଏନ୍ତା।
ସେଇ ତ
ଆଉ ସେ ଯୋଉ ଛଡା ହବ କୋଉଠି?
I
ଛଡା ହବ କେମିତି? ବାସ୍, ସେଟା ମୁହଁଟା ଖୋଲା। ଆଗ ତୁ
ଏମିତି କରିକି ଓମ୍ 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 ଏମିତି କରିକି କିସ୍
ସିଏ କହୁଛି ଆମ ଆମ ବାଲା,
କଣ କହୁଛି?
ଆମ ଆମ ବାଲା କହୁଛି।
ଆମ ବାଲା।
ସେଇଆ ମୋ ଖୋଲି ସେଇ ସେ ବୁଝିଲା, ମାନେ ବୁଝିଲି ସେଇଆ ନା। ମୋ ଭଉଣୀକୁ ମୁଁ ଜାଣିଛି,
ଏମିତି କି କିସ୍ କରେ।
ସେଟା କରାଯାଏ ଆଉ
ଅକ୍ଷୟ ଭଲ ଜାଣିଛି।
ହଁ, ଇଏ ବି
ସେ କାରକୁ ସଦାବେଳେ କରେ, ଭକ୍ତିଙ୍କ କାରକୁ।
କିସି
ଭକ୍ତି
ଆରେ ଭକ୍ତି କାରକୁ ସେ କାହିଁ କିସ୍ କରିବ?
ତାକୁ ଭଲ ଲାଗେ ରେଡ୍ କଲର ନା, ସେଥିପାଇଁ।
ସେ
ରେଡ୍ କଲର।
ଷଣ୍ଢ ତୁ ତ ରେଡ୍ ତ ପସନ୍ଦ ଏଇ ଷଣ୍ଢକୁ।
ପସନ୍ଦ
ଆଜ୍ଞା,
ରେଡ୍, ଷଣ୍ଢକୁ ରେଡ୍ ପସନ୍ଦ ନୁହଁ।
ଆବେ ରେଡ୍ ପସନ୍ଦ ନୁହଁ।
ସରି ସରି, ରାଗ ରାଗ ରାଗ, ସେ ରାଗରେ କରିଦଉ ଚଳିବ।
ରାଗରେ କଣ ନାନୀ କହୁଛି ମୁଁ ବୁଝିପାରୁନି।
ଆଗରେ କରିଦେ।
କୁଆଡୁ ଆରମ୍ଭ ହେଲା, କଣ ସାରିଲା।
ଇଏ ଆଡ ପାଗଳି କଣ କଥା ହଉଛି ଭଗବାନଙ୍କୁ ଜଣା।
ଓଇ,
ମା ବସ।
ବଟ୍ ସେ କ୍ୟୁଟ୍ ଟା।
ଏଇଠିକା,
ବସ, ସ୍ତ୍ରୀ ପାଖରେ ବସ, ଏ ସ୍ୱାମୀ ପାଖରେ ବସ।
ଏଇଠିକା।
କିଏ
କେତେ ଚେୟାର ନବ?
ଆବେ ଏଇଠି ବ।
ଆମେ ସର୍ଟଟା ଦେଇକି ଆସୁ।
ଉଠୁଛି? ମତେ ଆରାମ କରିଥା। ଦିଟା ଚେୟାର ଅଛି, ବସ। କୋଉଟା ତମର ମାଇକ୍ ଲାଗିଯିବ, କିଛି ଗାଳି କରିବନି।
କଣ କଲା?
ଚିମୁଟି ଦେଲା।
ଓ ଲୋ ଲୋ ଓ ଲୋ ଲୋ, ମା ଏପଟେ ଏକ୍ସପ୍ରେସନ ଟା ଏପଟେ ଦଉନା।
ଏକ୍ସପ୍ରେସନ ଏପଟେ ଦେ, ବିଲ୍ଡ ଅପ୍।
ଓ ଏଟା ପୁରା କୋମଳ, ସେ ମଜାଟେ ଧରିଦେ ତୁ ତାଙ୍କର ଏତେ କାଟିବୁ ଏ ରେ।
ଆରେ ହେଭି ବିଲ୍ଡ ଅପ୍। ଚିମୁଟି ଦେଲା, ଚିମୁଟି ଦେଲା, ତାକୁ ଆମେ ତାକୁ କାଟିଦବା।
ଇଏ ବହୁତ ଇରେସ୍ପନ୍ସିବଲ ପର୍ସନ। ଇଏ ବହୁତ ସାରା ଜିନିଷ ଯୋଉଟା କି ଅକ୍ୱାର୍ଡଲି ବାହାର ଯାଏ, ଅକ୍ୱାର୍ଡ ଜିନିଷକୁ କାଟେ ବି ନାହିଁ। ତ be responsible, don't do that,
ହଁ।
ଏ
be responsible.
I'm very responsible guy.
No, you are not.
I know what to do. I know what not to do. I know when to do. I know when you shouldn't do. I know everything, sir. So
କହିଲା ଶୁଣିଲ ତ
ଆକ୍ଚୁଆଲି ଫାଇନାଲି ଭିଡ଼ିଓଟା ଏଡିଟିଂ ବହୁତ ସମୟ ଲାଗିବ।
ବହୁତ ସମୟ ଲାଗିବ, କିଛି ଅସୁବିଧା ନାହିଁ।
ଯେ ଭକ୍ତି ଆଇଲା,
ସେ ମୁହଁଟା ଫୁଲେଇକି ଠିଆ ହେଇ ଜାଣିକି ତାକୁ ଚିମୁଟି ଦେଲା ଆଖି ବୋଲି।
କରିଦେଇଛି ଏ ଭାଇ।
ଏନିୱେଜ, ତୁ ମତେ କହିବୁ ମୁଁ ରେସ୍ପନ୍ସିବଲ କି ରେସ୍ପନ୍ସିବଲ, ସେଟା ତୁ ଜାଣିନୁ।
ମୁଁ ଜାଣିଛି ସେଇଟା।
ଯଦି ତୁ ଜାଣିନୁ, ସେଟା ତୋର ଭୁଲ ଭୁଲ।
ତାହେଲେ ଲାଗୁଛି ଆଗକୁ ଘଟଣା ବହୁତ କିଛି ଘଟିପାରେ। ସେଇଟା କେବଳ ଆପଣମାନଙ୍କ ଭଲ ପାଇବା ବାକି ରହିଲା, ସେଇଥିରୁ ଜଣା ପଡ଼ିବ।
କାଇଁ କାଇଁ କୁଣ୍ଡେଇ ତୋର ଚିମୁଟୁଛି?
ବାପା ତମେ ଏମିତି ପିଲା ତ।
ଗୋଟେ ଦେଖ ଦେଖ ଦେଖ, ଗୋଟେ ଲାଗୁଛି ଗୋଟେ ମୁରବି ବସିଲା ଭଳିଆ ମଝିରେ
ହଁ,
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଦି ଜଣ ଯାକ ବସ।
ବାପ ନା।
ମୋ ମା କାନ୍ଦି ପକେଇଲା। ମୋ ମା
କେତେ ଜୋର ଚିମୁଟି ହଉଛି କହିଲି, ତାକୁ ବାରମ୍ବାର ମନା କଲେଣି ଚିମୁଡି ନା। ତାକୁ ଥରେ ତ କହ, ତତେ ଚିମୁଟିକି ଦେଖିବ, ତାପରେ ତୁ ଜାଣିପାରିବୁ।
ଓ
ଆମେ କେତେ ଆଗରୁ ଚୁମୁଡ଼ା ଚୁମୁଡ଼ା ହଉ।
ଓ ଦଉନ ଦିଅ ମାଉସୀ।
ହଁ ଲୋ, କାନ୍ନା କାନ୍ନା ମା,
ନା, ମୋ ଦରକାର ନାହିଁ।
ସବୁବେଳେ ଚିମୁଟି, ମୁଁ ତାକୁ ବାର ବାର ମନା କରୁଛି, ମତେ କାଟେ ଜୋରେ ଚିମୁଟି ମୁଁ ମାଡ଼ ଖାଇନି।
କାନ୍ନା କାନ୍ନା, ରିଲାକ୍ସ, କାନ୍ଦ କାନ୍ଦନା। ଭିଡ଼ିଓଟା ମୁଁ ପରେ ଏଣ୍ଡ କରିବି। ଯେ ଚିମୁଟି ଦେଇଛି ତାକୁ, ଟିକେ ରହିଯା।